ଗୋସାଣୀ ନୂଆଗାଁ ଥାନାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏବଂ ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁବାସ ମହାରଣା ଯୋଗ ଦେଇଥିଲେ। ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଗାଡ଼ିରେ ଆୟୋଜିତ ହୋଇଥିବା ଶିବିରରେ ଥାନା ଅଧିକାରୀ ସୁମିତ ସୋରେନଙ୍କ ସହ ବହୁ ପୋଲିସ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। ତେବେ 8ରୁ ଉର୍ଦ୍ଧ୍ୱ କର୍ମଚାରୀ ରକ୍ତଦାନ କରିଥିବା ବେଳେ ସ୍ଥାନୀୟ ଥାନା ଅଞ୍ଚଳର ବହୁ ସମାଜସେବୀ ଏବଂ ସାମାଜିକ କର୍ମୀ ଯୋଗଦେଇ ଉତ୍ସାହର ସହିତ ରକ୍ତଦାନ ମଧ୍ୟ କରିଥିଲେ। ଏହି ରକ୍ତଦାନ ଶିବିରରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଥିଲା।
ଆଜି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଆମେ ଗୋଟେ ଗୋସାଣୀନୂଆ ଥାନା ଗୋଟେ ରକ୍ତଦାନ ଶିବିର କରିଥିଲୁ। ଏଥିରେ ଆମ ପୋଲିସ ଭାଇମାନେ ଏବଂ ସ୍ୱେଚ୍ଛାସେବୀ ଯେଉଁ କିଛି ଲୋକ ଅଛନ୍ତି, ଆସିକି ବ୍ଲଡ଼ ଦେଉଛନ୍ତି। ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମ ମୁଖ୍ୟ ଅତିଥି ଆସିଥିଲେ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଆସିକି ଉଦ୍ଘାଟନ କରିଥିଲେ। ଏହି ସମୟରେ କରୋନା କୋଭିଡ଼-19 ଯେଉଁ ଚାଲିଛି, ଲୋକମାନେ ଆସିପାରୁନାହାନ୍ତି, ମେଡ଼ିକାଲରେ ବହୁତ ଅଛନ୍ତି, ତାଙ୍କୁ ରକ୍ତର ବହୁତ ଆବଶ୍ୟକ ପଡ଼ୁଛି। ତେଣୁ ଠିକ୍ ସମୟରେ ସେମାନେ ରକ୍ତ ପାଇପାରୁନାହାନ୍ତି। ତେଣୁକରି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଉ ବାଦରେ ବି ଆମର ଗୋଟେ ଉତ୍ସର୍ଗ ପୋଲିସ ହେଲ୍ପଲାଇନ୍ ଅଛି, ଯେଉଁଥିରେ କି 24x7 ଯେକୌଣସି ନିଡ଼ି ପର୍ସନ୍ ଅଛନ୍ତି, ସେ ନମ୍ବରରେ ଫୋନ୍ କଲେ ଆମ ପୋଲିସ ପର୍ସନ୍ ଯେତିକି ବି ଅଛନ୍ତି ଯାଇକି ଡୋନେଟ୍ କରୁଛନ୍ତି। ରକ୍ତଦାନ ଗୋଟେ ମହାନ ପୁଣ୍ୟ କାମ। ତେଣୁକରି ଏଇଟାକୁ ଆମେ ଆଗାମୀ ପିଢ଼ିମାନଙ୍କୁ ବି କହୁଛୁ ଯେ ରକ୍ତଦାନ କରନ୍ତୁ ଏବଂ ମୂଲ୍ୟବାନ ଜୀବନ ଗୋଟେ ବଞ୍ଚାନ୍ତୁ।
କେତେ ୟୁନିଟ୍ ସଂଗ୍ରହ ହେଉଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ 35 ୟୁନିଟ୍ ମାନେ ଆମେ ରେଜିଷ୍ଟର ମାନେ ଲେଖି ନାଁ ଲେଖି ସାରିଛୁ। ଆମେ ଅନୁମାନ କରୁଛୁ 45 ୟୁନିଟ୍ସରୁ ଅଧିକ ଆମ ବ୍ଲଡ଼ ଡୋନେସନ୍ ଆମେ ୟୁନିଟ୍ ଆମେ କଲେକ୍ଟ କରିପାରିବୁ, ବ୍ଲଡ଼ କଲେକ୍ଟ କରିପାରିବୁ।
ଆଜି ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଆଇସି ଗୋସାଇଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ଏବେ ଚାଲିଛି ବର୍ତ୍ତମାନ। ମାନ୍ୟବର ବିଧାୟକ ଆମର ବ୍ରହ୍ମପୁର ଏବଂ ମାନ୍ୟବର ଏମ୍ପି, ପାର୍ଲାମେଣ୍ଟ ସଦସ୍ୟ ବ୍ରହ୍ମ ଚନ୍ଦ୍ରଶେଖର ସାହୁ ସାର୍ ଆସି ଏଠି ଉଦ୍ଘାଟନ କରିଥିଲେ। ଏବଂ ଏଇଟା ଆଜି ଆମେ ଲକ୍ଷ୍ୟ ରଖିଛୁ ପ୍ରାୟ 35 ୟୁନିଟ୍, 35 ଜଣ ଲୋକ ସ୍ୱେଚ୍ଛାକୃତ ରକ୍ତଦାନ କରିବେ ବୋଲି ଦେଇ ଦେଇଛନ୍ତି ଲେଖିକି। ଏବଂ ଯେତିକି ସମ୍ଭବ ସେତିକି ଆମେ ତାଙ୍କ ରକ୍ତଦାନ କରିବୁ। ଏମିତି ଆଗରୁ ଆମ ତିନୋଟି ଥାନାରେ ମଧ୍ୟ ଟାଉନ୍ ବିଭିନ୍ନ ଦିନରେ ହେଇଯାଇଛି ଏବଂ ଆଜି ଗୋସାଇଁ ନୂଆଗାଁ ରକ୍ତ କରୁଛି। ଏଇଟା ରକ୍ତଦାନର ଗୋଟେ ମହତ୍ ଦାନ, ଆପଣ ଜାଣିଥିବେ, ଏବଂ ଏ କରୋନା ସମୟରେ ରକ୍ତର ବହୁତ ଆବଶ୍ୟକତା ଅଛି। ତେଣୁ ଆଜି କିଛି ଆମର ପୋଲିସ କର୍ମଚାରୀ ଏବଂ ଅନ୍ୟାନ୍ୟ ଅଛନ୍ତି ଆମର ଯୁବକମାନେ ଆସି ସ୍ୱେଚ୍ଛାକୃତ ଭାବେ ଦେଉଛନ୍ତି।
କାର୍ଯ୍ୟକ୍ରମରେ ମନିତା ଦାସ, ରବୀନ୍ଦ୍ର ସାହୁ, ରିଟୁ କୁମାର ପଣ୍ଡା, ଟୁନା ପାଣିଗ୍ରାହୀ, ସୁରତ କୁମାର ପଣ୍ଡା, ବାବୁଲା ସେଠୀ, କୃଷ୍ଣଚନ୍ଦ୍ର ପାତ୍ର, ଲକ୍ଷ୍ମୀ ପାତ୍ର ଏବଂ ଧୀରଜ ସାବତ ପ୍ରମୁଖ ଯୋଗଦେଇ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ଟାଉନ ଏସ୍ଡିପିଓ ବିଷ୍ଣୁପତି ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲ ରକ୍ତଭଣ୍ଡାର କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।